ଆଉ କେମିତି ଅଛନ୍ତି? ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ମେଗା ମେସିନ୍ର ଆଉ ଗୋଟେ ଝନ୍ନାଟ ଭିଡ଼ିଓ ସିରିଜକୁ, ଯେଉଁଠି ଆପଣମାନେ ଦେଖିବେ ଏଗ୍ରିକଲଚରର କିଛି ଆଶ୍ଚର୍ଯ୍ୟ କରିଦେଲା ଭଳିଆ ମେସିନ୍ସ। ଗୋଟେ ଡାଟା ହିସାବରେ ଭାରତରେ ମାତ୍ର 3% ଚାଷୀଙ୍କ ପାଖରେ ଟ୍ରାକ୍ଟର ଅଛି। ଆଉ ଯଦି ଆମେ କମ୍ପେୟାର କରିବା ଫରେନ୍ କଣ୍ଟ୍ରିଜଙ୍କ ଚାଷୀଙ୍କ ସହିତ, ତାହେଲେ ତାଙ୍କ ପାଖରେ କିଛି ନା କିଛି ଆଡ଼ଭାନ୍ସ ଏଗ୍ରିକଲଚର ମେସିନ୍ ସମସ୍ତଙ୍କ ପାଖରେ ଅଛି। ତ ଆଜି ଆମେ ସେଇ ଆଡ଼ଭାନ୍ସ ମେସିନ୍ସକୁ ଦେଖିବା। ତ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଇଏ ହେଉଛି ଜ୍ୟାକ୍ଟୋ ଅଟୋନମସର ଗୋଟେ ବଡ଼ ନୁହଁ, ବହୁତ ହି ବଡ଼ ଆଡ଼ଭାନ୍ସ ସ୍ପ୍ରେୟର ମେସିନ୍। ଆପଣମାନେ ହ୍ୟାଣ୍ଡ ସ୍ପ୍ରେୟର ଦେଖିଥିବେ, ପାୱାର ପମ୍ପ ସ୍ପ୍ରେୟର ବି ଦେଖିଥିବେ, କିନ୍ତୁ ଏ ମେସିନ୍ର କଥା ହିଁ କିଛି ଅଲଗା ପ୍ରକାର। ଆଉ ଏ ମେସିନ୍ରେ ଡ୍ରାଇଭର ମଧ୍ୟ ଦରକାର ପଡ଼େ ନାହିଁ। ଏଥିରେ ପ୍ରଥମେ ବିଲର ମ୍ୟାପ୍ ଡାଟା ଫିଡ୍ କରାଯାଏ, ଆଉ ବାସ୍, ଯେବେ ମେସିନ୍ ଅନ୍ ହେଇଥାଏ ତ ଆପେ ଆପେ ହିଁ ସ୍ପ୍ରେ କରିବା ଷ୍ଟାର୍ଟ କରିଦେଇଥାଏ। ଆଉ କାହାକୁ କିଛି କରିବାକୁ ପଡ଼ିନଥାଏ, କାରଣ ମେସିନ୍ ଆପେ ଆପେ କେତେ ସ୍ପ୍ରେ କରିବ, କେଉଁଠି ଟର୍ନ କରିବ ଆଉ କେତେ ଟର୍ନ କରିବାକୁ ପଡ଼ିବ, ସେ ସବୁ ଜିନିଷ ମେସିନ୍କୁ ଜଣାଥାଏ ଏଥିରେ ଲାଗିଥିବା ସେନ୍ସର ଦ୍ୱାରା। ତ ଚାଲନ୍ତୁ ଆଗକୁ ବଢ଼ିବା। ଇଏ ହେଉଛି କ୍ୟୁବୋଟା କମ୍ପାନୀର CDC 80 ମଡ଼େଲର ଗାଜର, ମୂଳା, କନ୍ଦମୂଳ ଉପାଡ଼ୁଥିବା, ମାନେ ହାରଭେଷ୍ଟିଂ କରୁଥିବା ମେସିନ୍। ଏଥିରେ ଲାଗିଥିବା ଚେନ୍ ବେଲ୍ଟ ଉଲ୍ଟା ଡିରେକ୍ସନରେ ଖୁବ୍ ଜୋରସେ ବୁଲିଥାଏ। ଆଉ ଯେମିତି ହିଁ ମେସିନ୍ର ଆଗରେ ଲାଗିଥିବା ହ୍ୟାଣ୍ଡ ଗଛର ପକେଟରେ ଆସିଥାଏ, ତ ଫଟାଫଟ ଗଛକୁ ଉପାଡ଼ିକି ବାହାରେ ପକାଇ ଦେଇଥାଏ। ତ ଏଥର ଯିବା ଆଗକୁ। ଏବେ ଇଏ ହେଉଛି କମ୍ଟେକ୍ ଗ୍ରୁପର ଗୋଟେ ୟୁନିକ୍ ମେସିନ୍, ଯିଏ ଫାର୍ମରେ ପଡ଼ିଥିବା କମ୍ପୋଷ୍ଟକୁ ମିକ୍ସ କରିବାର କାମ କରିଥାଏ। କଥା କ'ଣ ନା, ଇଏ ଲୋକ କମ୍ପୋଷ୍ଟକୁ ଏମିତି ଶୁଖିବାକୁ ଜମା କରିଥାନ୍ତି। କିଛି ଦିନ ପରେ କମ୍ପୋଷ୍ଟର ଉପର ଲେୟର ସିନା ଶୁଖି ଯାଇଥାଏ, କିନ୍ତୁ ତାର ତଳ ଲେୟର ଓଦା ଥାଏ, ମାନେ କଞ୍ଚା ଥାଏ। ତ ଯେବେ ଏ ମେସିନ୍କୁ କମ୍ପୋଷ୍ଟ ଉପରେ ଚଲା ହେଇଥାଏ, ଏ ମେସିନ୍ କିଛି ଏମିତି କମ୍ପୋଷ୍ଟକୁ ଭଲ କରି ମିକ୍ସ କରିକି ଗୋଟେ ଭଲ କ୍ୱାଲିଟିର ଖତ ରେଡ଼ି କରିଦେଇଥାଏ। ଖତ ତ ରେଡ଼ି ହେଇଯାଇଛି, ଏବେ ବାରି ଆସିବ ତାକୁ ବଡ଼ ବଡ଼ ବିଲରେ ପକେଇବାର। ତ ଏବେ ୟୁଜ୍ରେ ଅଣାଯାଇଥାଏ ଏମିତି ଗୋଟେ ମେସିନ୍, ଯେଉଁଥିରେ ପ୍ରଥମେ କମ୍ପୋଷ୍ଟ ଲୋଡ଼୍ କରାଯାଏ। ଏବେ ଇଏ ମେସିନ୍ ଷ୍ଟାର୍ଟ ହେଲା ମାତ୍ରେ ଏଥିରେ ଲାଗିଥିବା ବଡ଼ ବଡ଼ ଫ୍ୟାନ୍ ବ୍ଲେଡ୍ସ ଖୁବ୍ ଜୋରସେ ବୁଲିବା ଷ୍ଟାର୍ଟ କରିଥାଏ, ଆଉ ଖତ ଗୁଡ଼ିକ ଭଲ ଭାବେ ଦୂର ଦୂର ପର୍ଯ୍ୟନ୍ତ ଖେଳେଇ ହେଇକି ବିଲରେ ପକେଇଥାଏ। ଦେଖନ୍ତୁ, ଏ କାମ ଯଦି ଇଣ୍ଡିଆରେ କରାଯାଇଥାନ୍ତା ତ କେତେ ଲୋକ ଆଉ କେତେ ଟାଇମ୍ ଲାଗିଥାନ୍ତା। କିନ୍ତୁ ଫରେନ୍ ଡେଭଲପ୍ କଣ୍ଟ୍ରିଜରେ ମ୍ୟାନ୍ ପାୱାର ଆଉ ଟାଇମ୍ର ସର୍ଟେଜ୍ ବହୁତ, ଆଉ ତାଙ୍କ ପାଖରେ ପଇସା ବି କମ୍ ନଥାଏ। ଏଥର ଯିବା ଆଗକୁ। ଇଏ ହେଉଛି କ୍ରୋନ୍ କମ୍ପାନୀର ଟେଲର ମେସିନ୍, ଯିଏକି ତିନି ତିନି ପ୍ରକାରର କାମ ଏକଲା ହିଁ କରିଥାଏ। ଆକ୍ଚୁଆଲି ଇଏ ଘାସକୁ ବିଡ଼ା, ମାନେ ବଣ୍ଡଲ କରିବାର କାମ କରିଥାଏ। ଯଦି ଅପସନରେ ରେକ୍ଟାଙ୍ଗଲ କି ସ୍କୋୟାର ସିଲେକ୍ଟ କରାଯିବ, ତ ଏ ମେସିନ୍ ତଳେ ପଡ଼ିଥିବା ଘାସ ଗୁଡ଼ିକୁ କଲେକ୍ଟ କରି ଏମିତି ପ୍ୟାକ୍ କରି କରି ବାହାରକୁ ଅଟୋମେଟିକ୍ ଛାଡ଼ି ଚାଲିଥାଏ।
ଆଉ ଯଦି ରାଉଣ୍ଡ ଅପସନ୍ ସିଲେକ୍ଟ କରାଯିବ, ତ ଇଏ ମେସିନ୍ ଘାସକୁ ରାଉଣ୍ଡ ସେପ୍ରେ ବଣ୍ଡଲ କରିଦିଏ। ସେତିକି ନୁହଁ, ଆଉ ଗୋଟେ ମେସିନ୍ ପଡ଼ିଥିବା ଘାସ ବଣ୍ଡଲକୁ ପଲିଥିନରେ ର୍ୟାପ୍ କରି ଚାଲିଥାଏ। ଯଦି ଥାର୍ଡ଼ ଅପସନ୍ ସିଲେକ୍ଟ କରାଯାଏ, ତ ଇଏ ଘାସକୁ ଛୋଟ ଛୋଟ ଟ୍ୟାବଲେଟ୍ ସାଇଜ୍ର ବନେଇବା ଷ୍ଟାର୍ଟ କରିଥାଏ। ଘାସର ଟ୍ୟାବଲେଟ୍ ଶୁଣିବାକୁ ଟିକେ ଅଲଗା ଲାଗୁଛି, ନୁହଁ କି? ହଁ, ତ ଯେତେବେଳେ ଛୋଟ ଛୋଟ ଘାସର ଟ୍ୟାବଲେଟ୍ସ ରେଡ଼ି ହେଇଯାଏ, ଆକୁ ବଡ଼ ବଡ଼ ଫାର୍ମସରେ ବିକ୍ରି କରି ବଡ଼ ମୋଟା ଅଙ୍କର ଇନକମ୍ କରାଯାଇଥାଏ। ଏବେ ଇଏ ଯେଉଁ ଅଜବ ଟାଇପ୍ର ମେସିନ୍ ଦେଖୁଛନ୍ତି, ଇଏ ହାରଭେଷ୍ଟ କରୁଛି କିୱି ଫ୍ରୁଟ୍, ହିନ୍ଦୀରେ ଯେଉଁଟା କମଲମ ବୋଲି କୁହାଯାଏ, ଆଉ ଓଡ଼ିଆରେ କ'ଣ କୁହାଯାଏ ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଥିରେ ଲାଗିଥିବା ପାଇପ୍ ଏତେ ସ୍ମାର୍ଟଲି ପ୍ରୋଗ୍ରାମ କରାଯାଇଛି ଯେ ଗୋଟେ ଗୋଟେ ଫଳକୁ ଆରାମସେ ତୋଳିକି ପାଇପ୍ରେ ପକାଇ ଚାଲିଥାଏ ଆଉ କଣ୍ଟେନରରେ କଲେକ୍ଟ ହୋଇଥାଏ। ମାନେ କେମିତି କେମିତି ଅଜବ ଗଜବ ମେସିନ୍ ଦୁନିଆରେ ଆସିଗଲାଣି, ଆଉ ଆମକୁ ଦେଖିବା ତ ଆମେ ଯେଉଁଠି ଥିଲେ ସେଇଠି ହିଁ ଅଛନ୍ତି। ତ ଆଜି ଭିଡ଼ିଓରେ ଏତିକି ହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏମିତି advance machine, advance agriculture machine ଦେଖିକି, ତାହେଲେ ନିଶ୍ଚିତ ଲାଇକ୍ କରି କମେଣ୍ଟ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ ଯଦି ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରିପସନ୍ ବଟନ୍କୁ ଦବାଇ ଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।